ଘର ବୁଲେ ମୁଇଁ କେନ୍ଦରା ବାଡ଼ି, ଧୀରେ ଆରା ଝୁଲ ପକ୍ଷୀ ଭିଡ଼ି ଝୁଲେ। ଏହି ମୋ ଜୀବିକା ବାଡ଼ି ଖଞ୍ଜି ମାରେ ପକ୍ଷୀ ଅଠା ଲଉଡ଼ି, କମ ଘିଡ଼ି ଘିଡ଼ି। ଏହି ମୋର କୁକୁମ୍ବ ପଟା ଆଜି ପଡ଼ିଛି ଅଫିମ ନିଶାରେ। ଆଜି ଶୁଭ ବେଳା ମୋର ଶୁଭ ଲଗ୍ନ ଦେଖି ହେଲି ବାହାର। ବନ୍ଦେ ପିତା ମାତାଙ୍କ ପଦର ଭିତରେ ଗୁରୁ ପଣ୍ଡିତ ନର, ତୁମ ପୟରେ ମୋର ଜୁହାର। ଆଉ ଶେଷେ ବନ୍ଦଇ ସଭାକୁ ହରିବୋଲ ଦେଇ ପ୍ରଶମନ ଆରମ୍ଭିବି ମୁଁ ନୃତ୍ୟ ଗୀତକୁ, ଚରଣରେ ଯୋଡୁଛି କର, ତୁମ୍ଭ ପାଶେ ମାଗୁଣି ମୋର ଓ ଶାନ୍ତେ।
ଓ କେଳା।
ସକାଳ ପାଇଲା ପଛେ କାହିଁ ଗୋଟେ ହରିବୋଲ ଶୁଭିଲାନି।
ଆଉ କେଉଁ ଲୋକ ଅଛନ୍ତି ଯେ ପଡ଼ିବ ଟିକେ ଦେଖିବା, କହିଲ ଟିକେ ପଦେ।
ଖାଲି ସେତିକି ଅଛନ୍ତି, ଚେଷ୍ଟା କରିବା ଆଉ।
ହଁ, ଚେଷ୍ଟା କର ଟିକେ ଆଉ। ହଁ।
ଆଉ କହିବି କଥା ଶୁଣିବ, ହରିବୋଲ ଶବ୍ଦ ଦେବୁନ ଦେବ, ବୋଧି ସାପ ହୋଇ ଜନ୍ମ ହେବ, ହରିବୋଲ ଉଚ୍ଚେ ନଦେଲେ ଈଶ୍ୱରଙ୍କ ଦ୍ରୋହୀ ହେବ ଭଲେ ହରି। ଓ ଶାନ୍ତେ।
ଓ କେଳା।
ନାହାନ୍ତି ତ, ସବୁ କାଲୁଆ ପଡ଼ିକି ଅଛନ୍ତି। ଆଉ ହଉ ଦେଖିବା, ମା ମାଉସୀ, ମା ମାଉସୀ ପରେ ଦେଖିବା କହିବା।
କାଲୁଆ ପଡ଼ି ଯାଇଛନ୍ତି ଆଉ। ତାହେଲେ ଆଉ ପଦେ କୁହ, ତାହେଲେ ଆଉ ପଦେ କୁହ ଆଉ। ହଁ।
ଆଉ କଳା ମେଘରେ ବିଜୁଳି ମା ମାଉସୀଙ୍କୁ କରୁଛି ଆନନ୍ଦରେ ଦେବ ହୁଳ ହୁଳି, ଏଡ଼େ ସଭା ପଡୁ ଉଛୁଳି, ବିଜେ କରନ୍ତି ହର ଗଉଡ଼ି ଏଡ଼େ। ଓ ଶାନ୍ତେ।
ଓ କେଳା।
ସେମିତି ଆସିବନି,
ଆସିବନି, ଭଲ କି ଟିକେ କହିବାକୁ ପଡ଼ିବ।
ଭଲ ଟିକେ କହିବାକୁ ପଡ଼ିବ।
ହଁ।
ଆଉ କହିବି ଯେ ନ କହିବ, ଫାଳେ ପଡ଼ିଦେବେ ଫାଳେ ଥାକିବ, ଏବେ କି କହିବି ଯାହା ହେବ ତାଙ୍କ ମନ ଜ୍ୱାଇଁ ମଣିଷ, ଉଚ୍ଚେ ହୁଳ ହୁଳି ଯେନ ଦେବତା ଗଉ। ଆଉ ହରିବୋଲ ହୁଳ ହୁଳି ଏକ ସ୍ୱରେ ସର୍ବେ ଦିଅନ୍ତୁ ତାଳି, ପୂର୍ଣ୍ଣ ହେବ ମୋ କାମନା ହରି, ଦେଖି କେଳା ହେବ ଆନନ୍ଦ, ଭାବିଲେ ପରି ଜଗଦାନନ୍ଦ। ଓ ଶାନ୍ତେ।
ଓ କେଳା।
ମୋର ଜଣେ କେଳୁଣି କି ଦେଖିଛ କି?
ତୁ କେଳୁଣିକି କୁଆଡ଼େ ବୁଲି ବୁଲି ଆସିଲୁ, କହୁଛୁ ମୋର କେଳୁଣିକି। କେଳୁଣିର ରୂପ ଗୁଣ ଜାଣିଛ କି? ଟିକେ କହିଲ ଦେଖିଆ।
ତେବେ କହୁଛି ଶୁଣ।
ହଁ, କୁହ।
ବାରେ ମନେ ଘେନ ଶାନ୍ତେ ମନେ ଘେନ ମୋ ଚରିତ ମାନ ହେ, ପଚାରିଲ ମତେ ଯାହା କହୁଛି ବୁଝାଇ, ତାହା ମୁହିଁ ତାହା ନାମ ଯଦୁମଣି, ଶାନ୍ତ ଯଦୁମଣି ବାସିବ ଭବନ ହେ। ଆଉ ଚତୁରୀ ନ ଅଛଇ ଚାଲଇ ସେ
କେଳା।
ଏହିପରି ତା ରୂପ ଗୁଣ ଆଉ।
ତାହେଲେ ଏଇପରି ରୂପ ଗୁଣ ତାର।
ହଁ।
ତାହେଲେ କଣ ଦବୁ କହିଲୁ, ତୋର କେଳୁଣିକି ମୁଁ ଦେଖାଇଦେବି।
ତାହେଲେ ଗୋଟେ ପଶା ପକ୍ଷୀ ଦେବି ଆଉ।
ପୋଷା ପକ୍ଷୀ ଦବୁ? ତାହେଲେ କହିଲୁ କେମିତିଆ ପୋଷା ପକ୍ଷୀ ଆଣିଛୁ?
ହଁ, ତାହେଲେ କହୁ।
ହଁ।
ଓ ରାମ ନାମ ମୁଖେ ସ୍ମରି ବାହାରିଲା କେଳା ନାକୁଟି, ପକ୍ଷୀ ଧରେ ନର ପକ୍ଷୀ କରି ସଦ ପୁଟ ମୂଲ ମୂଲ ପବନେ କି ମାଗୁ ମୂଲ ସଦ ପୁଟ। ଆଉ ସାରିଗଲେ ଉଡ଼ି ଉଡ଼ି, ସକାଳୁ ଖାଇଛି ପଖାଳ ବଡ଼ି, ହିନ୍ଦୁ ପ୍ରାଣ ଯାଉଅଛି ଛାଡ଼ି, ପୁଅ କେତେ ହେଉଛୁ ଗେଲ, ତୋର ମୁଣ୍ଡକୁ ନ ଭିଡ଼େ ତେଲ ପୁଅ। ଆଉ କପା ଖାଇ ରାଉ ରାଉ କାଲି ବାପ ଘର ଯାଇଛି ବୋହୁ, ନଈ ଆର ପାଖରା ବେକାଉ ଝିଅ କିମ୍ପା ପଡୁଛି ମଥା, ତୋର ତୁଣ୍ଡରେ ନ ଆସେ କଥା ଝିଅ। ଆଉ ଶୁଆ ମାଇଲି ଗୋଟାଏ ବିକିଦେଲେ ହେବ ଟଙ୍କା ମୁଠିଆ, କେଳୁଣିକୁ ଦେଖାଇବ ଯିଏ ତାକୁ ଦେବି ଏହି ପକ୍ଷୀଟି, ଭାବି ନର୍ମଦା ଏହା ଲେଖେ। ଓ ସାନ୍ତେ, ସେଇପରି ଗୋଟେ ପଶା ପକ୍ଷୀ ଦେବି ଆଉ।
ଓ କେଳା,